ସବୁ ସରିଲା, ଏବେ ନଜର ପାଟକୁରା। ପାଟକୁରା ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ତଥା ଦିବଂଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ପାଟକୁରା ନିର୍ବାଚନ ଘୁଞ୍ଚାଇବାକୁ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ପାଟକୁରାରେ ତାଙ୍କ ବିରୋଧରେ ଏବେ ବି ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ କରିଛନ୍ତି ବିଜୟ ମହାପାତ୍ର, ଯାହାର ଜବାବ ରଖିଛନ୍ତି ବେଦୁଙ୍କ ପୁଅ ସଞ୍ଜୟ ଅଗ୍ରୱାଲ।
ପାଟକୁରା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ପୂର୍ବତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ, ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦିନ ପ୍ରାୟ 12:30ରେ ପାଟକୁରା ବିଧାନସଭା ରିଟର୍ଣ୍ଣିଂ ଅଫିସର ତଥା କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେ ନିଜର ନାମାଙ୍କନ ଦାଖଲ କରିଥିଲେ। ପାଟକୁରାବାସୀ ତାଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି।
ମୋର ଆଜି କହିବାର ମୋର କିଛି ମାନେ ଇଏରେ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯଦି ମୋର କେଉଁଠି ଭୁଲ ହୁଏ, ମୋ ପିଲାମାନଙ୍କର ଭୁଲ ହୁଏ, ସବୁ ଭୁଲିକିନା ମୋତେ ମାଉସୀ ଭାଉଜ କିଛି ଭାବିକି ତା ସତ୍ତ୍ୱେ ମୋତେ ସାହାଯ୍ୟ କରିବେ।
ସେପଟେ ଆସୁଥିବା ବାତ୍ୟା ଫନିର ପ୍ରଭାବ ପାଟକୁରା ଉପରେ ପଡ଼ିବା ନେଇ ଆଶଙ୍କା। ଏମିତି ଆଶଙ୍କା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଟକୁରା ନିର୍ବାଚନ ମେ 19ରୁ ଘୁଞ୍ଚାଇବା ଲାଗି ଦାବି କରିଛନ୍ତି। ଏଥିସହିତ ସେ ଏ ବାବଦରେ ନିର୍ବାଚନ କମିଶନଙ୍କୁ ମଧ୍ୟ ଭେଟି ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି।
Spoken to the Chief Election Commissioner and his colleagues about delaying the Patkura by-election, who's an extremely serious cyclone is going to hit the coast of Odisha, and that too in the district of Kendrapada, where the constituency of Patkura is. So the Chief Election Commissioner and his colleagues said they would look into it seriously.
ପାଟକୁରାରୁ ପ୍ରାର୍ଥୀ ହେବା ଦିନଠାରୁ ବିଜୟ ମହାପାତ୍ର କେବଳ ଷଡ଼ଯନ୍ତ୍ରର ଗନ୍ଧ ହିଁ ବାରୁଛନ୍ତି। ବେଦପ୍ରକାଶଙ୍କୁ ପ୍ରାର୍ଥୀ କରିବା ଷଡ଼ଯନ୍ତ୍ର ବୋଲି କହିଥିଲେ ବିଜୟ। ଏବେ ପୁଣି କହିଲେଣି ସାବିତ୍ରୀଙ୍କୁ ପ୍ରାର୍ଥୀ କରାଯିବା କୁଆଡ଼େ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର, ଯାହାର ଜବାବ ରଖିଛନ୍ତି ବେଦୁଙ୍କ ପୁଅ ସଞ୍ଜୟ ଅଗ୍ରୱାଲ।
ନିର୍ବାଚନ ପ୍ରକ୍ରିୟା ଅଭିଯାନ ହେବା ଆରମ୍ଭ ଠାରୁ ସରକାରୀ ଦଳ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏକ ବିଧିବଦ୍ଧ ସୁପରିକଳ୍ପିତ ଷଡ଼ଯନ୍ତ୍ର କରୁଥିଲା ନିର୍ବାଚନକୁ ବିଳମ୍ବିତ କରିବା ପାଇଁ। ଆଜି ପୁଣି ଚକ୍ରାନ୍ତ ହେଉଛି ନିର୍ବାଚନକୁ ନ କରେଇ ଦେବା ପାଇଁ। ଯାହାକୁ ଜଣକୁ ଆଗରେ ରଖିକିରି ଗୋଟେ ବାହାନା କରାଯାଏ, ଯେମିତି 2000 ମସିହାରେ ଚକ୍ରାନ୍ତ କରିଥିଲେ।
ସେ ବେଦପ୍ରକାଶ ଅଗ୍ରୱାଲଙ୍କ ପ୍ରାର୍ଥୀତ୍ୱକୁ ବି ଷଡ଼ଯନ୍ତ୍ର କହିଲେ। ଆଉ ସେ କହିବା କଥା, ସେଗୁଡ଼ା ସବୁ ରାଜନୈତିକ ବକ୍ତବ୍ୟ, ତା ଦେହରେ କିଛି ଆମର କିଛି ବିଚଳିତ ହେବାର ନାହିଁ ଆଜ୍ଞା। ଯିଏ ବିଚଳିତ ସିଏ ଏଭଳିଆ ସବୁ ବକ୍ତବ୍ୟ ଦିଅନ୍ତି, ବିଭିନ୍ନ ମାନେ ପର ବିଷୟରେ ସେ ମୁଣ୍ଡ ଖେଳାନ୍ତି।
ପୁରା ନିର୍ବାଚନ ଜିତିଲେ ବି ପାଟକୁରା ଓ କେନ୍ଦ୍ରାପଡ଼ା ହାରିଲେ ଗଲା। ବିଜେଡି ଓ ବିଜେପି ଉଭୟଙ୍କ ପାଇଁ ଏବେ ଏହି ଦୁଇ ଆସନ ହୋଇଛି ସମ୍ମାନର ପ୍ରଶ୍ନ। ମେ 19 ତାରିଖରେ ଏଠାରେ ଭୋଟ ହେବ। 23 ତାରିଖରେ ଜଣାଯିବ ମହାପାତ୍ର ମାରି ନେଉଛନ୍ତି ନା ସାବିତ୍ରୀ ଅମାବାସ୍ୟାର ଚନ୍ଦ୍ର ହୋଇ ବାହାରୁଛନ୍ତି, କିଏ ପ୍ରଫୁଲ୍ଲ ବଦନ ଦେଖାଉଛି। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।